ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀମାନ ରହିଛି। ଗୁରୁ ଶିଷ୍ୟ, ଗଧ ବିଲୁଆ ଏବଂ ସାଧୁ ମହାତ୍ମାଙ୍କ ଉପରେ କାହାଣୀ ରହିଛି। ଆସନ୍ତୁ ଜାଣିବା। ଦେଖନ୍ତୁ, ଜଣେ ଗୁରୁ ରହିଥିଲେ। ଆଶ୍ରମରେ ଅନେକ ଶିଷ୍ୟ ରହୁଥିଲେ। ଗୁରୁ ସୁନ୍ଦର ଭାବରେ ନୀତି ନିୟମ କରିଥିଲେ। ସଦାବେଳେ ଶାକାହାର ଭୋଜନ କରିବ, ସାତ୍ତ୍ୱିକ ଆହାର କରିବ, ଆଇଁଷ ଠାରୁ ଦୂରେଇବ, ଏଇଭଳି ନୀତି ନିୟମ କରିଥିଲେ। ଜଣେ ଶିଷ୍ୟ ମାଛ, ମାଂସ, ଅଣ୍ଡା ପ୍ରିୟ, ସଦାବେଳେ ନିଜର ଗୃହରେ ରହି ଏସବୁ ଭକ୍ଷଣ କରୁଥିଲେ। ଯେହେତୁ ଗୁରୁଙ୍କର ନୀତି ନିୟମ ରହିଥିଲା, ବହୁତ କଷ୍ଟରେ ଖାଦ୍ୟ ଗ୍ରହଣ କରୁଥିଲେ। ଶିକ୍ଷା ହାସଲ କରିବେ ନା, ତାପରେ କ'ଣ ଘଟିବ? ସଦାବେଳେ ଗୁରୁ ଶିଷ୍ୟଙ୍କ ନିକଟରେ ନ ବସି ଗୃହ ଭିତରେ ଏକା ଏକା ଭକ୍ଷଣ କରୁଥାନ୍ତି, ଖାଦ୍ୟ ଗ୍ରହଣ କରୁଥାନ୍ତି। ମନରେ ଚିନ୍ତନ କଲେ, କ'ଣ ପାଇଁ ଆମର ପ୍ରିୟ ଗୁରୁ ଏକାନ୍ତରେ ଖାଦ୍ୟ ଭକ୍ଷଣ କରୁଛନ୍ତି, ପୁଣି ସେପଟେ ନିରାମିଷ ଖାଦ୍ୟ ଖାଇ ସେଇ ବ୍ୟକ୍ତିର, ସେଇ ଶିଷ୍ୟର ମନ ଦୁଃଖ ସଦାବେଳେ ହେଉଥାଏ, କଷ୍ଟ ଅନୁଭବ କରୁଥିଲେ। ଗୁରୁ ଖାଦ୍ୟ ଭକ୍ଷଣ କରୁଛନ୍ତି, ଲୁଚି କରି ଦେଖିଲେ, ଆରେ ଗୁରୁ ମାଛ ଭକ୍ଷଣ କରୁଛନ୍ତି। ଦେଖିଲେ ନା, ଇଏ କି ଗୁରୁ? ଆଚରଣ ଉଚ୍ଚାରଣ ମଧ୍ୟରେ ପ୍ରଭେଦ ରହିଛି। ହଁ, ମୁଁ ଗୁରୁଙ୍କୁ ପ୍ରଶ୍ନ ପଚାରିବି, ମନେ ମନେ ଚିନ୍ତନ କଲେ। ଥରେ ଗୁରୁଙ୍କ ନିକଟରେ ଉପସ୍ଥିତି ଜାହିର କଲେ। ଗୁରୁଙ୍କୁ କହିଲେ, ହେ ଗୁରୁଦେବ, ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, କିନ୍ତୁ ଭୟ ଲାଗୁଛି, କାହିଁକି ନା ଆପଣ ମୋତେ ଏହି ପ୍ରଶ୍ନ ଶୁଣି ସାରିଲା ପରେ ଦଣ୍ଡ ଦେଇପାରନ୍ତି। ଗୁରୁଦେବ ସୁନ୍ଦର ଭାବରେ ସେଇ ଶିଷ୍ୟକୁ କହିଲେ, ନା, ମୁଁ ଶପଥ କରୁଛି, କିଛି ବି ଦଣ୍ଡ ଦେବି ନାହିଁ। ସଙ୍କୋଚ ବି ନ ହୋଇ ପ୍ରଶ୍ନ ପଚାର, ନିସଙ୍କୋଚରେ ପ୍ରଶ୍ନ ପଚାର କହିଲେ ନା। ସେଇ ଶିଷ୍ୟଟି କହିଲେ, ଗୁରୁଦେବ, ଆପଣ ନିୟମ କରିଥିଲେ ନା, ମାଛ, ମାଂସ, ଅଣ୍ଡା କେହି ବି ଆଶ୍ରମରେ ଭକ୍ଷଣ କରିପାରିବେ ନାହିଁ, କିନ୍ତୁ ଆପଣ କ'ଣ ପାଇଁ ଗୁପ୍ତ ଭାବରେ ଲୁଚି କରି ମାଛ ଭକ୍ଷଣ କଲେ, ଯାହାକି ମୁଁ ସ୍ୱଚକ୍ଷୁରେ ଦେଖିଲି? ଗୁରୁଦେବ ଶୁଣିଲେ, ହସିଲେ, ଓ ଏଇ ସାମାନ୍ୟ କଥା ତ, ଠିକ୍ ଅଛି। କ'ଣ କଲେ? ପାଖରେ ସୁନା ଥିଲା, ସେଇ ସୁନାକୁ ଉତ୍ତପ୍ତ କରାଗଲା ଅଗ୍ନି ମାଧ୍ୟମରେ। ଉତ୍ତପ୍ତ ସୁନାକୁ ଗୁରୁଦେବ ପାନ କରିଦେଲେ। ତାପରେ କହିଲେ, ମୁଁ ତ ପାନ କରିସାରିଛି ନା, ଏବେ ତୁମେ ଭକ୍ଷଣ କର, ପାନ କର। ଶିଷ୍ୟଟି ପାନ କରିବ କି? ଉତ୍ତପ୍ତ ସୁନାକୁ ଭକ୍ଷଣ କଲେ ବିପଦ ନିଶ୍ଚିତ ଭାବରେ ଆସିବ, ଶରୀର ପୀଡ଼ା ହେବ। ପ୍ରତ୍ୟାଖ୍ୟାନ କଲେ। ଗୁରୁଦେବ ସୁନ୍ଦର ଭାବରେ କହିଲେ, ମୁଁ ଯାହା କରୁଛି ସେସବୁ କର ନା, ମୁଁ ଯାହା କହୁଛି ତାହା ହିଁ ପାଳନ କର। ଏଇଭଳି ଶିକ୍ଷା ଦେଇଥିଲେ। ପୁଣି ଦେଖନ୍ତୁ, ଲକ୍ଷ୍ମଣାନନ୍ଦ ସାଧୁ ଥିଲେ ନା, କନ୍ଧମାଳରେ ରହୁଥିଲେ, ଆଶ୍ରମ ରହିଥିଲା, ଅନେକ ଶିଷ୍ୟମାନେ ରହୁଥିଲେ। ସେଇ ଆଶ୍ରମରେ ଅନେକ ଖାଦ୍ୟ ପ୍ରସ୍ତୁତ ହେଉଥିଲା। ଜଣେ ଦୁଷ୍ଟ ବ୍ୟକ୍ତି ଖାଇବାକୁ ପାଉନଥିଲେ। ଆଶ୍ରମ ମଧ୍ୟରେ ପ୍ରବେଶ କଲେ, ସେଇ ମହାତ୍ମାକୁ ଖାଦ୍ୟ ମାଗିଲେ, ଭୋକ ଲାଗୁଛି, କିଛି ଅନ୍ନ ପ୍ରଦାନ କରନ୍ତୁ। ଲକ୍ଷ୍ମଣାନନ୍ଦ ଖୁସି ହୋଇ ଖାଦ୍ୟ ପ୍ରଦାନ କଲେ। ଭକ୍ଷଣର ପରିସମାପ୍ତି ଘଟିଲା। ତାପରେ କ'ଣ ଘଟିବ? ଆଶ୍ରମରୁ ବାହାରକୁ ବାହାରିବେ ନା। ଯେତେବେଳେ ଆଶ୍ରମରୁ ବାହାରକୁ ବାହାରିଲେ, ସେଇ ଫାଟକ ନିକଟରୁ ଗୁରୁଙ୍କ ବିରୁଦ୍ଧରେ କହିବା ଆରମ୍ଭ କଲେ, ସେ ଗୁରୁଟି ଭଲ ନୁହଁ, ସେ ଗୁରୁ ତମ ଗୁଣକୁ ଧାରଣ କରିଛି, ଦୁଷ୍ଟ, ଅର୍ଥ ଲୁଣ୍ଠନ କରୁଛନ୍ତି। କଟୁ ଭାଷା ପ୍ରୟୋଗ କଲେ। ନୀତିଦିନ ଏଇଭଳି ପ୍ରକ୍ରିୟା ଚାଲିଥାଏ। ଶିଷ୍ୟମାନେ ଏସବୁ କଥା ଶୁଣନ୍ତି, ବାଧିଲା। ଗୁରୁଙ୍କ ନିକଟରେ ସମସ୍ତ କଥା କହିଲେ, ଗୁରୁଦେବ, କ'ଣ ପାଇଁ ଆପଣ ସେ ଦୁଷ୍ଟ ବ୍ୟକ୍ତିକୁ ଖାଦ୍ୟ ପ୍ରଦାନ କରୁଛନ୍ତି? ଆପଣଙ୍କର ଅନ୍ନ ଭକ୍ଷଣ କରୁଛନ୍ତି, ପୁଣି ଆପଣଙ୍କୁ ନିନ୍ଦା କରୁଛି। ସେଇ ଲକ୍ଷ୍ମଣାନନ୍ଦ ସୁନ୍ଦର ଭାବରେ କହିଥିଲେ, ମୁଁ ଏସବୁ ଜାଣିଛି, କିନ୍ତୁ ତାର କଷ୍ଟ ଦୁଃଖକୁ ମୁଁ ସହ୍ୟ କରିପାରୁନାହିଁ। ସାଧୁମାନଙ୍କର ଗୁଣ ଏହା ନା, ଅନ୍ୟମାନଙ୍କ ଦ୍ୱାରା କଷ୍ଟ ପାଉଛନ୍ତି କିନ୍ତୁ ଅନ୍ୟକୁ କଷ୍ଟ ଦେଉନାହାନ୍ତି। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ପ୍ରକୃତ ସାଧୁ ଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସେଇ ଗଧ ବିଲୁଆ ପ୍ରସଙ୍ଗ ରହିଛି। ଗଧଟି ବଣରେ ଭ୍ରମଣ କରୁଥିଲେ, ବିଲୁଆ ଦେଖିନେଲା। ଦୁଷ୍ଟ ବିଲୁଆ କପଟ ଛଳନା କରିବେ ନା। ଦୁଷ୍ଟମାନେ ଅନ୍ୟକୁ କଷ୍ଟ ଦେଇ ବିପଦରେ ପକାଇ ଖୁସି ହୁଅନ୍ତି। ବିଲୁଆ ଗଧ ନିକଟରେ ଉପସ୍ଥିତି ଜାହିର କଲେ, ସୁନ୍ଦର ଭାବରେ କହିଲେ, ଆରେ ବଣର ରାଜା ସିଂହ ନା, ସେ ଘୋଷଣା କରିଛନ୍ତି ମୁଁ ଆଉ ରାଜସିଂହାସନରେ ବସିବି ନାହିଁ, ରାଜା ହେବି ନାହିଁ, ଗଧକୁ ଏଇ ସିଂହାସନରେ ବସେଇଦେବି, ବଣର ରାଜା ଗଧ ହେବେ। ନିଶ୍ଚିତ ଭାବରେ ସିଂହକୁ ସାକ୍ଷାତ କର, ସେ ତୁମକୁ ରାଜା କରିଦେବେ। ଏଇଭଳି କଥା ଯେତେବେଳେ କଥା ଶୁଣିଲେ ଖୁସି ହୋଇଗଲେ। ସିଂହ ମୋତେ ଡାକିଛନ୍ତି, ମୁଁ ରାଜା ହେବି। ବୁଦ୍ଧି ପ୍ରୟୋଗ କରିନଥିଲେ, ଦୁଷ୍ଟର କଥାରେ ମୋହିତ ହୋଇଗଲେ। ଯେତେବେଳେ ସିଂହ ନିକଟରେ ଉପସ୍ଥିତି ଜାହିର କଲେ, ସିଂହ କ'ଣ କରିବେ? ଆକ୍ରମଣ କରିବେ ନା। କ'ଣ କଲେ? ଆକ୍ରମଣ କରିବାର ପ୍ରକ୍ରିୟା ଆରମ୍ଭ କରିଦେଲେ। ଭୟଙ୍କର ଭାବରେ ଲମ୍ଫ ପ୍ରଦାନ କଲେ। ସେଇ ଗଧର କାନଟି ଛିଡ଼ିଗଲା। ରକ୍ତାକ୍ତ ଅବସ୍ଥାରେ ଜୋର କରି ଦୌଡ଼ିବାକୁ ଆରମ୍ଭ କଲେ। ସେଇ ବିଲୁଆ ଦେଖିନେଲେ, ଆରେ ଭାଇ, କ'ଣ ପାଇଁ ଦୌଡ଼ିଲ? ଗଧଟି କହିଲେ, ତୁମେ କହିଥିଲ ନା ମୋତେ ରାଜା କରିବେ, ସିଂହଟି ମୋତେ ତ ଆକ୍ରମଣ କଲା। ବିଲୁଆ ଦୁଷ୍ଟ ଛଳନା କରିବେ ନା। ଆରେ ଭାଇ, ଏଇଥିପାଇଁ ସିଂହ ନିକଟରୁ ଭୟ କରି ପଳେଇ ଆସିଲ? ଥରେ ଚିନ୍ତନ କରିବାର ଥିଲା। ରାଜା ହେଲେ ମୁକୁଟ ପରିଧାନ କରିବାକୁ ପଡ଼େ ନା, ମୁକୁଟ ପିନ୍ଧିବ। ଯଦି କାନ ରହିବ ମୁକୁଟ ପିନ୍ଧିପାରିବ କି? ସେଇଥିପାଇଁ ସେଇ ଦୁଇଟି କାନକୁ ଛିଡ଼ିବା ପାଇଁ ଚେଷ୍ଟା କଲେ। ଯାଅ ଯାଅ, ନିଶ୍ଚିତ ଭାବରେ ତୁମେ ରାଜା ହେବ, ଖୁସିର କଥା, ଆମେମାନେ ଖୁସି ହେବୁ। ଏଇଭଳି ଭାବରେ ଚାଟୁଦାର ଅତି ସାମ୍ନାରେ ପ୍ରଶଂସା କଲେ ନା। ପୁନର୍ବାର ଗଧ ସିଂହ ନିକଟରେ ଉପସ୍ଥିତି ଜାହିର କଲେ। ସେଇ ସିଂହ ଆକ୍ରମଣ କରିବେ ନା, ଜୋର କରି ଲମ୍ଫ ପ୍ରଦାନ କଲେ। ସେଇ ଘୋଡ଼ାର ଲାଞ୍ଜଟି ଛିଡ଼ିଗଲା, ଖଣ୍ଡିଆ ହୋଇଗଲା। ତାପରେ କ'ଣ ଘଟିବ? ପୁଣି ଜୋର କରି ଦୌଡ଼ିଲେ, ବିଲୁଆଙ୍କ ସହିତ ସାକ୍ଷାତ ହେଲା। ଆରେ ଭାଇ, ତୁମେ କହିଥିଲ ନା ମୋତେ ରାଜସିଂହାସନ ପ୍ରଦାନ କରିବେ, ମୁଁ ରାଜା ହେବି, କିନ୍ତୁ ଦେଖିବା ମାତ୍ରେ ତ ମୋତେ ଆକ୍ରମଣ କରୁଛନ୍ତି। ଆରେ ଭାଇ, ତୁମେ ଏତେ ମୂର୍ଖ, ତୁମେ ଏତେ ବୋକା। ଲାଞ୍ଜ ଯଦି ରହିବ ସିଂହାସନରେ ଠିକ୍ ଭାବରେ ବସିପାରିବ କି? ବସିପାରିବ ନାହିଁ ନା। ସେଇଥିପାଇଁ ତୁମର ଲାଞ୍ଜକୁ ସେଇ ସିଂହ ଛିଡ଼ିବା ପାଇଁ ଚେଷ୍ଟା କଲେ। ଓ ଏମନ୍ତ କଥା, ପୁନର୍ବାର ଯେତେବେଳେ ଆସିଲେ, ଦୁଇଥର ସିଂହ ଅସଫଳ ହୋଇଛନ୍ତି। ଆଉ ଛାଡ଼ିବେ କି? ସମସ୍ତ ବଳ ପ୍ରୟୋଗ କରି ଆକ୍ରମଣ କଲେ, ସେଇ ଗଧକୁ ବଧ କରିଦେଲେ, ଭକ୍ଷଣ କରିଦେଲେ। ତାପରେ ବିଲୁଆ ସେଇ ସ୍ଥାନରେ ପହଞ୍ଚିଗଲେ। ସିଂହ ଆଶ୍ଚର୍ଯ୍ୟ ହୋଇଗଲେ, ପ୍ରଶ୍ନ ପଚାରିଲେ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏହି ଗଧ ଏତେ ବୋକା। ଦୁଇଥର ମୁଁ ଆକ୍ରମଣ କଲି, ରକ୍ତାକ୍ତ ହେଲା, କଷ୍ଟ ପାଇଲା, ପୁନର୍ବାର ପୁଣି ମୋ ପାଖକୁ ବାରମ୍ବାର କ'ଣ ପାଇଁ ଆସିଲା? ବିଲୁଆ ସୁନ୍ଦର ଭାବରେ କହିଥିଲେ, ମୁଁ ଏତେ ମାତ୍ରାରେ ତାର ପ୍ରଶଂସା କଲି ଯେ ମୋହିତ ହୋଇଗଲା, ବୁଦ୍ଧି ପ୍ରୟୋଗ କଲା ନାହିଁ। ପୁଣି ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସିଲେ, ଆପଣଙ୍କର ସାମ୍ନାରେ ଉପସ୍ଥିତି ଜାହିର କଲେ, ଯାହାଫଳରେ ମୃତ୍ୟୁବରଣ କଲା। ଏହି କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ବାସ୍ତବରେ ଯେଉଁମାନେ ସାମ୍ନାରେ ପ୍ରଶଂସା କରନ୍ତି, ପଛରୁ ଚେର କାଟନ୍ତି, ସେଇଭଳି ଲୋକଠାରୁ ଦୂରେଇବା ଦରକାର। କ'ଣ ପାଇଁ ପ୍ରଶଂସା କରୁଛି? ବୁଦ୍ଧି ପ୍ରୟୋଗ କରିବା ଦରକାର, ନଚେତ୍ ଗଧ ପରି ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।